ସିଏ ବୋଧେ ଅନ୍ଧ ହେଇଗଲେଣି ପାଣ୍ଡିଆନ। ସେ ଲୋକ ଗୁଡ଼ାକୁ ଏତେ ଏତେ କ'ଣ କ୍ରିଟିସାଇଜ୍ କରୁଛନ୍ତି? କିଏ କି ତମେ? କ'ଣ କି ତମେ? ତମେ କ'ଣ ଲୋକକୁ କହୁଛ ଅନ୍ଧ ମ? ତମେ ଅନ୍ଧ ପୁଟୁଳି ପିନ୍ଧିକି ବୁଲୁଛ କି? ଶସ୍ତା କଥାବାର୍ତ୍ତା କରିବା ବନ୍ଦ କର। ତମେ ଓଡ଼ିଶାର ଜନସାଧାରଣଙ୍କୁ ଅନ୍ଧ ବୋଲି କୁହନି। ବି କେୟାରଫୁଲ୍। ଆମେ ସହିକି ରହିଛୁ। ତମେ କିଛି ଲୋକଙ୍କ କାମ କରୁଛ ବୋଲି ଆମେ ସହିକି ରହିଛୁ। ୟା ବୋଲି ଓଡ଼ିଶାର ଲୋକଙ୍କୁ କହିବ ଅନ୍ଧ, ଆମେ ବରଦାସ୍ତ କରିବୁନି। ବି କେୟାରଫୁଲ୍। ଓଡ଼ିଶାର ଲୋକ ସ୍ୱାଭିମାନୀ। ଓଡ଼ିଶାର ଲୋକ ଗରିବ ହେଇପାରନ୍ତି, ଓଡ଼ିଶା ଲୋକ ଭାରି ସ୍ୱାଭିମାନୀ। ସେଇଥିପାଇଁ ପାଣ୍ଡିଆନ ଶୁଣିଥା, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଏ ଭୁବନେଶ୍ୱର, ଖୋର୍ଦ୍ଧା, ବରୁଣେଇ ମାଟିକି ଦାୟିତ୍ୱ ନେଇଥିଲା। ଏଇ ମାଟିରେ, ଉତ୍କଳ ମାଟି, ଓଡ଼ିଶା ମାଟି, ଆମ ବ୍ଲଡ଼ ସେଇଆ। ତେଣୁ ଆମକୁ ଅନ୍ଧପନ୍ଧ କୁହନି। କିଛି କାମ କରୁଛ ନବୀନ ପଟ୍ଟନାୟକ ନବୀନ ହିସାବରେ ଆମେ ଅଭିନନ୍ଦନ ଜଣାଉଛୁ। ଆମ ଏରିଆରେ ବି କିଛି କାମ କରିଛ, କରିଯାଅ, କିନ୍ତୁ ଆମକୁ ଅନ୍ଧପନ୍ଧ କହିବାକୁ କେବେ ତମେ ସାହସ କରନି।
ସେ କହୁଛନ୍ତି ବିରୋଧୀ ବିକାଶ ଦେଖିପାରୁନାହାନ୍ତି।
ସେ ବିକାଶ ସେ କ'ଣ ଦେଖେଇବେ ମ? ସେ କ'ଣ କହିବେ? କେତେ ବର୍ଷ ଲୋକ ସେ? କେତେ 10-15 ବର୍ଷର ଜଣେ ଅଫିସର ତମେ କ'ଣ ବିକାଶ ଦେଖେଇବ? ଏ ବିକାଶ ଦେଖେଇଛ ହରେକୃଷ୍ଣ ମହତାବ। ଜଳସେଚନ ହୀରାକୁଦ କରିଯାଇଛ, ଅଧେ ରାଜ୍ୟ 120 କୋଟି ଲୋକ ଉପରେ ଚାଷ କରନ୍ତି। ଆରେ ଷ୍ଟିଲ୍ ପ୍ଲାଣ୍ଟ କରିଦେଇ ଯାଇଛି ହରେକୃଷ୍ଣ ମହତାବ ନେହେରୁକୁ ଧରି। ପାରାଦୀପ ବନ୍ଦର କରିଛି। ତେଣୁ କରିବା ଲୋକ ସେମାନେ ସବୁ ଥିଲେ। ସେ କ'ଣ ବିକାଶ କରିବ? ତମେ ଲୋକଙ୍କୁ ଅନ୍ଧପନ୍ଧ କୁହନି। ତମେ ଲୋକଙ୍କ କାମ କରିଯାଅ। କିଛି କାମ କରିଛ ବୋଲି ତମକୁ ବି ଆମେ ପ୍ରଶଂସା କରୁଛୁ। ୟା ବୋଲି ତମେ ଆମକୁ ଅନ୍ଧ କହିବ, ଆରେ ବାପରେ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେବ। ଏ ବ୍ଲଡ଼ କେହି ରଖିପାରିବେନି। ଏ ବ୍ଲଡ଼କୁ, ଏ ବ୍ଲଡ଼ର ଦୋଷ ଅଛି। ବ୍ରିଟିଶ ବେଳୁ କେତେ ବ୍ରିଟିଶରଙ୍କୁ ହତ୍ୟା କରାଯାଇଛି। ପାଇକମାନେ ଆମେ ଏକାଠି ହେଇ, ଆମ ପିତୃପୁରୁଷର ତାର ସୀମା ନାହିଁ। ଆମକୁ ଆଉ ଅନ୍ଧପନ୍ଧ କହିଲେ ଆମେ ଏଗୁଡ଼ାକ ସହିବା ପରିସ୍ଥିତିରେ ନାହୁଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।